Oh my love Manjulata, please come baby. ବହୁତ ଲେଟ୍ ହେଲାଣି। ଏ ବର୍ଷ ଆନିଭର୍ସରୀଟା ମୋତେ ଲାଗୁଛି ଫାଙ୍କା ଫାଙ୍କାରେ ଚାଲିଯିବ ତମ ବିନା। Please come baby, please come.
ତୁମେ କାହିଁ ଏତେ ବ୍ୟସ୍ତ ହଉଛ ଯେ? ଆମେ ତ ପ୍ରତିବର୍ଷ ଏଇ ଦିନଟିକୁ ଏନ୍ଜୟମେଣ୍ଟରେ ପାଳନ କରୁଛୁ। ଏ ବର୍ଷ ବି ଆମେ ପାଳନ କରିବୁ। ଏଠି ତ କେହି ବାଧା ଦେଲା ଭଳି ନାହାନ୍ତି। ମୁଁ ତ ଏକା ତୁମର।
ମୁଁ ଜାଣିଛି ମଞ୍ଜୁଲତା, ତମେ କେବଳ ମୋର। ହେଲେ କ'ଣ କରିମି, ତମକୁ ନ ଦେଖିଲେ ମୁଁ ରହିପାରୁନି। ଆଜି ଭଳିଆ ଦିନରେ ଯଦି ତମକୁ ନ ପାଇବି, ମୋତେ କେମିତି ଲାଗିବ ତମେ ଚିନ୍ତା କର ଟିକେ। ହଉ ମଞ୍ଜୁଲତା, ତମେ ହାତଟା ଦିଅ ମୋତେ। ତମ ହାତ ପାଇଲା ପରେ ମୋତେ ଯେମିତି ଲାଗୁଛି ମୁଁ ସବୁ କିଛି ପାଇଯାଇଛି। ହଉ ମଞ୍ଜୁଲତା, ଆଜି ଆମର ଗୋଟେ ବହୁତ ବଡ଼ ଦିନ, ସେଥିପାଇଁ ମୁଁ ତମ ପାଇଁ ବହୁତ ବଡ଼ ଉପହାର ଗୋଟେ ଆଣିଛି। ସେଠି ଦେଖ, ହ୍ୟାପି ଡେଥ୍ ଡେ। ମଞ୍ଜୁଲତା, 5 ବର୍ଷ ହେଲାଣି ଆମେ ଏଇ ଦିନଟିକୁ କେତେ ଖୁସି ଆନନ୍ଦରେ ମନାଉଥିଲେ। ମୋତେ ଲାଗୁଛି ଏ ବର୍ଷ ବୋଧେ କାହାକୁ ଭୂତର ନଜର ଲାଗିଗଲା।
ଅଲାଜୁକ ଭୂତ! ଆରେ ଭୂତ ପରା ଆମେ।
ଓହୋ, ଆମେ।
ତୋର ଭୂତ ନୁହେଁ, ଭୂତାଣୁର ନଜର ଲାଗିଯାଇଛି।
ଭୂତାଣୁ ମାନେ?
ଆରେ ତୁମେ ଏତିକ ଜାଣିନ?
ବୁଝିପାରିଲିନି।
ଆରେ ତୁମ ନାଁକୁ ନେଇକି ଦିଆଯାଇଛି କରୋନା ଭୂତାଣୁ।
ହଁ କି?
ତୁମେ ଜାଣିନ କି?
ମୁଁ ଜାଣିନାହିଁ। ଭଲ କଥା ଗୋଟେ କହିଲ।
ତୁମେ ଏତେ ଟେନସନ ନଉଛ କାହିଁକି? ଆମେ ପରା ଭୂତ। ଆରେ ସେ ଆମ ବିଷୟରେ କିଛି ଜାଣିପାରିବେନି। ଆମେ ତ ଏନ୍ଜୟ କରିପାରିବା ନା?
କରିପାରିବ। Let's dance!
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ।
Bonk.
ରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ?
ତାସ।
ଭାଇ, ଉତ୍ତର ତ ଭଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ?
ଜାଣିନ କି, ଜାଣିନ କି, ଗାନ୍ଧୀ ବୁଢା କଥା ମାନିଛି।
ମଞ୍ଜୁଲତା, ଏ ମୋର ପ୍ରେମ ଲତା, ଇଏ କିଅଣ ହେଲା? ଆମର ସତ କଥା କାହା ନଜର ଗୋଟେ ନାଗିଗଲା ଆମ ଲଭ୍ରେ।
ଆରେ, ଘର ମାଲିକ ରୁକୁଜନ କୁଆଡ଼େ ଗଲା? କିଛି ତ କାହିଁ ଶବ୍ଦ ଶୁଭୁନି। ଯାଇକି ଦେଖି ଆସୁନ କୁଆଡ଼େ ଗଲେ ସେ।
ସୁଇସାଇଡ୍ କରୁଛୁ, ସୁଇସାଇଡ୍।
କ'ଣ ପାଇଁ ସୁଇସାଇଡ୍ କରୁଥିଲ?
ହଁ, ମୁଁ ସୁସାଇଡ୍ କରୁଥିଲି। କ'ଣ ହେଲା ସେଠୁ?
ତମେ ସୁଇସାଇଡ୍ କରୁଥିଲ? ଆମେ ବି ଦିନେ ଏମିତି ସୁଇସାଇଡ୍ କରିଥିଲୁ।
ତୁମେ ତ ସେଇ ଭୁଲ କରିଛ, ମତେ କ'ଣ ପାଇଁ ଉପଦେଶ ଦେଉଛ? ତୁମେ ଉପଦେଶ ଦେବାର ଯୋଗ୍ୟ ନୁହଁ।
ହଁ, ଆମେ ଜାଣିଛୁ ଆମେ ଭୁଲ କରିଛୁ, କିନ୍ତୁ ତମ ଭୁଲ କରିବାର କାରଣ କ'ଣ?
ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସିଏ ବି ମୋତେ ବହୁତ ଭଲ ପାଉଥିଲା। ହେଲେ ଆମ ଘରେ ରାଜି ହେଲେନି। ବାଧ୍ୟ ହୋଇ ଆମେ ଦୁଇ ଜଣ ମନସ୍ଥ କଲୁ ଯେ ସୁସାଇଡ୍ କରିବା ପାଇଁ।
ମଞ୍ଜୁଲତା, ଆମେ ଦିନେ ଯେଉଁ ଭୁଲ କରିଥିଲେ, ଇଏ ବି ପାଗଳ ସେଇ ଭୁଲ କରିବାକୁ ଯାଉଛି।
ଆଜି ବି ମୋ ବାପା ମୋ ଘର ଫେରିବା ବାଟକୁ ଚାହିଁ ବସିଛି। ମୁଁ କେବେ ଯିବି ଆଉ ସେ କେବେ ମୋ ବାହାଘର କରିବେ।
ତମେ ଜାଣିଛ, ଆଜି ବି ମୋ ଭଉଣୀ ରାକ୍ଷୀ ଧରି ବସିଛି, କେବେ ମୋ ଭାଇ ଘରକୁ ଫେରିବ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ଜାଣିଛ, ଆମେ ଯେଉଁ ଭୁଲ କରିଛୁ, ତମେ ସେ ଭୁଲ କରନି।
ତୁମେ ସିନା ତୁମ ପ୍ରେମ ପାଇଲନି ବୋଲି ସୁଇସାଇଡ୍ କରିବାକୁ ବସିଛ, କିନ୍ତୁ ଲୋକମାନେ ତୁମର ଏଇ ପବିତ୍ର ପ୍ରେମକୁ ଘୃଣା ଆଖିରେ ଦେଖିବେ।
ଆଉ ସୁଇସାଇଡ୍ କରିବୁ? ଆଉ ସୁଇସାଇଡ୍ କରିବୁ?
ଆଜି ତମେ ଦୁଇ ଜଣ ମୋ ଆଖି ଖୋଲିଦେଲ। ଆଜି ମୁଁ ଜାଣିଗଲି ପ୍ରେମ ପ୍ରକୃତରେ ଅମର। ହେଲେ ମୁଁ ସୁସାଇଡ୍ କରି ମୋ ପ୍ରେମକୁ ଆଜି ମୁଁ ମାରିବାକୁ ବାହାରିଥିଲି।